Good morning Odisha. ଆଜି ଅଗଷ୍ଟ 22 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଟଙ୍କାଏ ବଢ଼ିବ ମଧ୍ୟାହ୍ନ ଭୋଜନ ସହାୟତା। ପ୍ରତି ମିଲ୍ ପିଛା ଦାମକୁ 1 ଟଙ୍କା ବୃଦ୍ଧି କରିବେ ସରକାର। ଟଙ୍କାଏ ବଢ଼ିବ ମଧ୍ୟାହ୍ନ ଭୋଜନ ସହାୟତା। ପ୍ରତି ମିଲ୍ ପିଛା ଦାମକୁ 1 ଟଙ୍କା ବୃଦ୍ଧି କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମିଳିଥିବା ସୂଚନା ମୁତାବକ, ଦରଦାମ ବୃଦ୍ଧିକୁ ଦେଖି ମିଡ୍ ଡେ ମିଲ୍ ପିଛା ଦାମ 1 ଟଙ୍କା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଖୁବ୍ ଶୀଘ୍ର ଏନେଇ ସରକାର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ଧରି ମିଡ୍ ଡେ ମିଲ୍ ସହାୟତା ରାଶି ବୃଦ୍ଧି କରିବାକୁ ଦାବି ହୋଇଆସୁଥିଲା। ମିଡ୍ ଡେ ମିଲ୍ରେ କମ୍ ପଇସା ମିଳୁଥିବାରୁ ଏହାକୁ ନେଇ ଅନେକ ସମୟରେ ଅସନ୍ତୋଷ ଦେଖିବାକୁ ମିଳୁଥିଲା। ହେଲେ ଶେଷରେ ଏହି ସହାୟତା ରାଶିର ପରିମାଣ ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ନମ୍ବର 2, ରୁଷର ରାଜଧାନୀ ମସ୍କୋ ଉପରେ ସବୁଠୁ ଘାତକ ଆକ୍ରମଣ କଲା ୟୁକ୍ରେନ୍। ରୁଷ ଏବଂ ୟୁକ୍ରେନ୍ ମଧ୍ୟ ଯୁଦ୍ଧ ଏବେ ଚରମ ସ୍ଥିତିରେ ପହଞ୍ଚିଛି। 2.5 ବର୍ଷରୁ ଅଧିକ ସମୟ ଧରି ଜାରି ଏହି ଯୁଦ୍ଧରେ ରୁଷ ଆଜି ଯାଏଁ ଭାରି ପଡ଼ୁଥିଲା। କିନ୍ତୁ ଏବେ ୟୁକ୍ରେନ୍ ଅଧିକ ଆକ୍ରାମକ ହୋଇଛି। ରୁଷ ଉପରେ ଲଗାତାର ଆକ୍ରମଣ କରୁଛି ୟୁକ୍ରେନ୍। ଏହାରି ଭିତରେ ରୁଷ ରାଜଧାନୀ ମସ୍କୋ ଡ୍ରୋନ୍ ଆକ୍ରମଣରେ ଥରି ଉଠିଛି। ରୁଷ ଉପରେ ୟୁକ୍ରେନ୍ ଆଜି ଯାଏର ସବୁଠୁ ବଡ଼ ଆକ୍ରମଣ କରିଛି। ୟୁକ୍ରେନ୍ ମସ୍କୋ ଉପରେ ଡ୍ରୋନ୍ ଆକ୍ରମଣ କରି ପୁରା ଅଞ୍ଚଳକୁ ଥରାଇ ଦେଇଛି। ରୁଷ ଦାବି କରିଛି ଯେ ଏହାର ଏୟାର ଡିଫେନ୍ସ ମସ୍କୋ ଆଡ଼କୁ ଆସୁଥିବା ୟୁକ୍ରେନ୍ ଡ୍ରୋନ୍କୁ ଇଣ୍ଟରସେପ୍ଟ କରିଛି। ମସ୍କୋ ମେୟର ସର୍ଜେଇ ସୋବୟାନିନ୍ କହିଛନ୍ତି ଯେ ପୋଡୋଲସ୍କ ସହର ଉପରେ ମଧ୍ୟ କିଛି ଡ୍ରୋନ୍କୁ ମାରି ନଷ୍ଟ କରାଯାଇଛି। ମେୟର କହିଛନ୍ତି ଯେ ରୁଷ ଏୟାର ଡିଫେନ୍ସ ସିଷ୍ଟମ ଲଗାତାର ୟୁକ୍ରେନର ଡ୍ରୋନ୍ ଆକ୍ରମଣକୁ ବିଫଳ କରୁଛି। ନମ୍ବର 3, ଜୟ ଶାହା ହେବେ ଆଇସିସିର ନୂଆ ବସ୍। ଜୟ ଶାହା ହେବେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିର ଅଧ୍ୟକ୍ଷ। Board of Control for Cricket in India ସଚିବ ତଥା କେନ୍ଦ୍ର ଗୃହମନ୍ତ୍ରୀଙ୍କ ପୁଅ ଜୟ ଶାହା ଆଇସିସି ଅଧ୍ୟକ୍ଷ ହେବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ବର୍ତ୍ତମାନର ଅଧ୍ୟକ୍ଷ ଗ୍ରେଗ ବାର୍କଲେଙ୍କ କାର୍ଯ୍ୟକାଳ ସରିବା ପରେ ସେ ଏହି ଦାୟିତ୍ୱ ନେଇପାରନ୍ତି। ରିପୋର୍ଟ ଅନୁସାରେ ବର୍ତ୍ତମାନର ଅଧ୍ୟକ୍ଷ ଗ୍ରେଗ ବାର୍କଲେଙ୍କ କାର୍ଯ୍ୟକାଳ ନଭେମ୍ବର 30ରେ ଶେଷ ହେବା ପରେ ସେ ଏହି ପଦରୁ ଇସ୍ତଫା ଦେବେ। ତୃତୀୟ ଥର ପାଇଁ ଆଇସିସି ଅଧ୍ୟକ୍ଷ ହେବାକୁ ସେ ନିଜ ଆଡ଼ୁ ମନା କରିଦେଇଥିବାରୁ ଜୟ ଶାହାଙ୍କ ନାମ ଚର୍ଚ୍ଚାରେ ରହିଛି। ସେପଟେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟ ଜୟ ଶାହାଙ୍କୁ ସମର୍ଥନ ଜଣାଇଛନ୍ତି। ଫଳରେ ଜୟ ଶାହା ଆଇସିସିର ପରବର୍ତ୍ତୀ ଅଧ୍ୟକ୍ଷ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ନମ୍ବର 4, କୋଭିଡ ସହ ଅଛି କି ମଙ୍କି ପକ୍ସର ଲିଙ୍କ? ଜବାବ ରଖିଲା WHO. ସାରା ଦେଶକୁ ବ୍ୟାପିଲାଣି ମଙ୍କିପକ୍ସ। ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ୁଛି। ଏନେଇ ସରକାର ବି ସଜାଗ ହେଲେଣି। ସବୁଠି ସତର୍କତା ପଦକ୍ଷେପ ଅବଲମ୍ବନ କରାଯାଇଛି। ଏବେ ମଙ୍କିପକ୍ସ ସମ୍ବନ୍ଧରେ WHO ଅଧିକାରୀଙ୍କ ମନ୍ତବ୍ୟ ସାମ୍ନାକୁ ଆସିଛି। ଅଧିକାରୀଙ୍କ କହିବା କଥା, ଏହା ହେଉଛି ପୁରୁଣା ଷ୍ଟ୍ରେନ୍, ଏହା କୋଭିଡର କୌଣସି ରୂପ ନୁହେଁ। ସଚେତନତା ବଳରେ ଏହାକୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ ବୋଲି ସେ କହିଛନ୍ତି। WHO ଅଧିକାରୀ କହିଛନ୍ତି ଯେ ଆମେ ମଙ୍କିପକ୍ସ ସହିତ ମିଳିତ ଭାବେ ମୁକାବିଲା କରିପାରିବା। ଏହାକୁ ନେଇ ଅଧିକ ପ୍ୟାନିକ୍ ହେବା ଉଚିତ ନୁହେଁ। ଆଫ୍ରିକାର ମଙ୍କିପକ୍ସର ମୂଳ ଉତ୍ସ ସହ WHO ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ସମେତ ଡାକ୍ତରଖାନା ଏବଂ ବିମାନ ବନ୍ଦରକୁ ହାଇ ଆଲର୍ଟରେ ଜାରି କରାଯାଇଛି। ଏମିତିକି ମଙ୍କିପକ୍ସ ରୋଗୀଙ୍କୁ ପୃଥକ କରିବା ସହ ସଠିକ୍ ଚିକିତ୍ସା କରିବାକୁ କୁହାଯାଇଛି। ନମ୍ବର 5, ଖାଉଟିଙ୍କ ପାଇଁ ଖୁସି ଖବର, 1000 ଟ୍ରକ୍ ଆଳୁ ପଠାଇଲେ ପଶ୍ଚିମବଙ୍ଗ ସରକାର। ଶେଷରେ ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡ଼ିଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରୁ ଆଜି 1000 ଟ୍ରକ୍ ଆଳୁ ଆସୁଛି। ଓଡ଼ିଶାରେ ଏହି ଆଳୁ ଟ୍ରକ୍ ପହଞ୍ଚିବା ଆରମ୍ଭ ହୋଇଯାଇଛି। ବାକି ପରିମାଣ ବି ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିବ। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏହି ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗର ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏହି କଥା କହିଛନ୍ତି ଜଗୁନି। ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିଦେବା ପରେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଥିଲା। ଆଉ ଏହାପରେ ମମତାଙ୍କୁ ମନାଇବାକୁ ପଶ୍ଚିମବଙ୍ଗ ଯାଇଥିଲେ ଜଗୁନି। ଆଉ ଏବେ ଆଳୁ ଆସିବା ଖୁସି ଖବର ଆସିଛି। ଆଳୁ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଥିଲା। ଏହାପରେ ଉତ୍ତରପ୍ରଦେଶରୁ ଆଳୁ ଆସିବା ଆରମ୍ଭ ହୋଇଥିଲା। ଏବେ ପଶ୍ଚିମବଙ୍ଗରୁ ବି ଆଳୁ ଆସିବା ଆରମ୍ଭ ହୋଇଛି। ନମ୍ବର 6, 45 ବର୍ଷରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପୋଲାଣ୍ଡ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡ ଏବଂ ୟୁକ୍ରେନ୍ ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ବୁଧବାର ପୋଲାଣ୍ଡରେ ରାଜଧାନୀ ୱାରସା ପହଞ୍ଚିଛନ୍ତି। ଗତ 45 ବର୍ଷରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ପୋଲାଣ୍ଡ ଗସ୍ତ। ୱାରସା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନର 70 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ହୋଇଛି।
ପିଏମ୍ ମୋଦିଙ୍କ ପୂର୍ବରୁ 1979 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଶେଷଥର ପାଇଁ ପୋଲାଣ୍ଡ ଗସ୍ତ କରିଥିଲେ। ତାଙ୍କ ପୂର୍ବରୁ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁ 1955ରେ ଏବଂ ଇନ୍ଦିରା ଗାନ୍ଧୀ 1967 ମସିହାରେ ପୋଲାଣ୍ଡ ଗସ୍ତ କରିଥିଲେ। ଦୁଇଦିନିଆ ପୋଲାଣ୍ଡ ଯାତ୍ରା ପରେ ଅଗଷ୍ଟ 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ଗସ୍ତ କରିବେ। ନମ୍ବର 7, ନୂଆ ଦଳ ଗଢ଼ିବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଅଲଗା ହୋଇ ନିଜର ଏକ ନୂଆ ରାଜନୈତିକ ଦଳ ଗଢ଼ିବାକୁ ଘୋଷଣା କରିଛନ୍ତି ଚମ୍ପାଇ ସୋରେନ। ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ ଏହା ହେମନ୍ତ ସୋରେନଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳରେ କୋଣଠେସା ହୋଇଥିଲେ ଚମ୍ପାଇ ସୋରେନ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ତାଙ୍କୁ ରାଜନୀତିରୁ ସନ୍ନ୍ୟାସ, ଦଳୀୟ ଦାୟିତ୍ୱ କିମ୍ବା ବରିଷ୍ଠ ନେତାଙ୍କ ହୋଇ ରହିବାକୁ ବିକଳ୍ପ ଦେଇଥିଲା ଦଳ। ତେବେ ଏହି ସମସ୍ତ ବିକଳ୍ପକୁ ଏଡ଼ାଇ ଦେଇ ଆଜି ହେମନ୍ତ ସୋରେନଙ୍କୁ ଚମକାଇ ଦେଇଛନ୍ତି ଚମ୍ପାଇ ସୋରେନ। ଏହାକୁ ନେଇ ଚମ୍ପାଇ ସୋରେନ କହିଛନ୍ତି, ଏହା ମୋ ଜୀବନର ଏକ ନୂଆ ଅୟମାରମ୍ଭ। ମୁଁ ରାଜନୀତି ଛାଡ଼ିବି ନାହିଁ। ମୁଁ ମୋର ଅନୁଗତଙ୍କଠାରୁ ଅନେକ ସହଯୋଗ ଓ ସମର୍ଥନ ପାଇଛି, କିନ୍ତୁ ସେହି ଚାପ୍ଟର ଏବେ ବନ୍ଦ ହୋଇଛି। ଏବେ ମୁଁ ଏକ ନୂଆ ରୂପରେ ନଜର ଆସିବି। ନମ୍ବର 8, ସେୟାର ବଜାରରୁ ହଟିବ ଆଇସିଆଇସିଆଇ ସିକ୍ୟୁରିଟିଜ୍, ମିଳିଲା ଏନ୍ସିଏଲ୍ଟିଙ୍କ ମଞ୍ଜୁରୀ। ଆଇସିଆଇସିଆଇ ସିକ୍ୟୁରିଟିଜ୍ ଏବେ ସେୟାର ବଜାରରୁ ହଟିଯିବ। ନ୍ୟାସନାଲ୍ କମ୍ପାନୀ ଲ ଟ୍ରିବ୍ୟୁନାଲଙ୍କ ମୁମ୍ବାଇ ପୀଠ 21 ଅଗଷ୍ଟ ବୁଧବାର ଦିନ ତାଙ୍କ ମୌଖିକ ଆଦେଶରେ ସେୟାର ବଜାରରୁ ଆଇସିଆଇସିଆଇ ସିକ୍ୟୁରିଟିଜଙ୍କ ହଟିବା ବ୍ୟବସ୍ଥାକୁ ମଞ୍ଜୁର କରିଛନ୍ତି। ନୂଆ ବ୍ୟବସ୍ଥାରେ ଆଇସିଆଇସିଆଇ ସିକ୍ୟୁରିଟିଜ୍ର ସେୟାର ହୋଲ୍ଡରଙ୍କୁ ସେମାନଙ୍କ ପ୍ରତ୍ୟେକ 100 ସେୟାର ବଦଳେ ଆଇସିଆଇସିଆଇ ବ୍ୟାଙ୍କର 667 ସେୟାର ମିଳିବ। ସେୟାର ବଜାରରୁ ହଟିବା ପରେ ଆଇସିଆଇସିଆଇ ସିକ୍ୟୁରିଟିଜ୍ ଆଇସିଆଇସିଆଇ ବ୍ୟାଙ୍କର ପୂର୍ଣ୍ଣ ମାଲିକାଧୀନ ଅନୁଷଙ୍ଗୀ କମ୍ପାନୀର ରୂପାନ୍ତରିତ ହେବ। ଏଥିମଧ୍ୟରେ ଆଇସିଆଇସିଆଇ ସିକ୍ୟୁରିଟିଜ୍ର କହିବା କଥା ହେଉଛି, ସେ 69.82 ଲକ୍ଷ ଟଙ୍କା ପଇଠ କରି ନିୟାମକ ମାନଦଣ୍ଡରେ କଥିତ ଉଲ୍ଲଂଘନ ସମ୍ବନ୍ଧିତ ମାମଲାକୁ ସେବିଙ୍କ ସହିତ ସମାଧାନ କରିଦେଇଛନ୍ତି। ନମ୍ବର 9, ହକି ହିରୋଙ୍କୁ ସ୍ୱାଗତ। ଅଲିମ୍ପିକ୍ସ ପଦକ ବିଜେତା ଟିମ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଲାଗୁଛି ପୁଣି ଥରେ ହକିମୟ ହୋଇଉଠିଛି ରାଜଧାନୀ। ବସ୍ ଭିତରେ ଅଲିମ୍ପିକ୍ସ ପଦକ ବିଜେତା, ଆଉ ବାହାରେ ଫ୍ୟାନଙ୍କ ଭିଡ଼। କ୍ରମାଗତ ଦ୍ୱିତୀୟ ଥର ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବା ପରେ ଭାରତୀୟ ହକି ଖେଳାଳିଙ୍କ ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କ୍ରୀଡ଼ାମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ। ବିମାନ ବନ୍ଦରରୁ ସ୍ୱତନ୍ତ୍ର ବସ୍ ଯୋଗେ ବାହାରିଥିଲା ଖେଳାଳିଙ୍କ ରୋଡ୍ ଶୋ। ରୋଡ୍ ଶୋ କରି ବିମାନ ବନ୍ଦରଠାରୁ କଳିଙ୍ଗ ଷ୍ଟାଡିୟମ ଯାଇଥିଲେ ଖେଳାଳି। ରୋଡ୍ ଶୋରେ ଶହ ଶହ ଲୋକ ସାମିଲ ହୋଇଥିଲେ। ଏହି ସମୟରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କୁ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଷ୍ଟାର ଗୋଲକିପର ପିଆର ଶ୍ରୀଜେଶ। ନମ୍ବର 10, କୋଟା ଭିତରେ କୋଟା ପାଇଁ ସୁପ୍ରିମକୋର୍ଟଙ୍କ ରାୟକୁ ତୀବ୍ର ବିରୋଧ। କୋଟା ଭିତରେ କୋଟା ବ୍ୟବସ୍ଥା ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ତେଜିଛି ପ୍ରତିବାଦ। ଦେଶବ୍ୟାପୀ ବିଭିନ୍ନ ସଂଗଠନ ପକ୍ଷରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଓଡ଼ିଶାର ସମସ୍ତ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ରାୟର ପୁନର୍ବିଚାର କରିବା ଦାବିରେ ବିଭିନ୍ନ ଦଳିତ ଓ ଆଦିବାସୀ ସଂଗଠନ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ସହର ବ୍ରହ୍ମପୁରରୁ ଗଜପତି, ରାୟଗଡ଼ା, ଫୁଲବାଣୀ, ନବରଙ୍ଗପୁରକୁ ଗାଡ଼ି ନ ଗଡ଼ିବାରୁ ବାହାରୁ ଆସିଥିବା ଲୋକେ ଅଟକି ରହିଥିଲେ। ସେହିପରି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଗାଡ଼ି ଚଳାଚଳ ସ୍ୱାଭାବିକ ନଥିବାରୁ ଯାତ୍ରୀ ହନ୍ତସନ୍ତ ହୋଇଥିଲେ। ଉପକୂଳ ଓଡ଼ିଶାରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ପ୍ରତିବାଦ ଏତେ ଜୋରରେ ହୋଇନଥିଲେ ବି ଦିନ ଭୟରେ ଲୋକେ ସକାଳୁ ଘରୁ ବାହାରି ନଥିଲେ। ଯାହାଫଳରେ କଟକ ବାଦାମବାଡ଼ି ସମେତ ବିଭିନ୍ନ ସ୍ଥାନରେ ଯାତ୍ରୀ ନ ହେବାରୁ ବସ୍ ଛିଡ଼ା ହୋଇ ରହିଥିଲା। କାଁ ଭାଁ ଯାତ୍ରୀଙ୍କୁ ନେଇ ହାତଗଣତି ବସ୍ ଗଡ଼ିଥିଲା। ନମ୍ବର 11, ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରତି ଘରେ ପହଞ୍ଚିବ ବିଜୁଳି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଶକ୍ତିମନ୍ତ୍ରୀ କେଭି ସିଂଦେଓ। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟରେ ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚିବ ବିଜୁଳି। ବିଦ୍ୟୁତକରଣ ହୋଇନଥିବା ଘରଗୁଡ଼ିକୁ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ବିଜୁଳି ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ସବୁ ଘରକୁ ବିଜୁଳି ଯୋଗାଇ ଦେବା ପାଇଁ 415 କୋଟି ଟଙ୍କା ସମସ୍ତ ଡିଡକ୍ସନମାନଙ୍କୁ ଯୋଗାଇ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବିଧାନସଭାରେ ବିଧାୟକ ପବିତ୍ର ସାଉଣ୍ଟାଙ୍କ ପ୍ରଶ୍ନରେ ଉତ୍ତର ରଖି ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ନମ୍ବର 12, ବିଷାକ୍ତ ମଦ ନେଲା ଜଣକ ଜୀବନ, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ବିଷାକ୍ତ ମଦ ନେଲା ଜଣକ ଜୀବନ। ଗଞ୍ଜାମ ଜିଲ୍ଲା ଚିଟିକିରେ ବିଷାକ୍ତ ମଦ ପିଇ ଅସୁସ୍ଥଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ବିଷାକ୍ତ ମଦ ମୃତ୍ୟୁ ନେଇ ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ଚିଟିକି ଦିଗପହଣ୍ଡି ମୁଖ୍ୟ ବଜାର ରାସ୍ତାରେ ଆନ୍ଦୋଳନ କଲେ ସ୍ଥାନୀୟ ଲୋକେ। ମୃତଦେହ ରଖି ଜେନାପୁରବାସୀ ଆନ୍ଦୋଳନ କରିଛନ୍ତି। ବିଷାକ୍ତ ମଦ ପିଇ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକ। ନମ୍ବର 13, ଝାଡ଼ଖଣ୍ଡରେ ବଡ଼ ଅଘଟଣ, ଟେକ୍ ଅଫ୍ ପରେ କ୍ରାସ୍ ହୋଇଗଲା ବିମାନ। ଜାମଶେଦପୁରରେ ବଡ଼ ଅଘଟଣ ଘଟିଛି। ବିମାନ ବନ୍ଦରରୁ ଟେକ୍ ଅଫ୍ ପରେ କ୍ରାସ୍ ହେଲା ବିମାନ। ବିମାନରେ ଥିବା ଦୁଇ ଜଣ ପାଇଲଟ ନିଖୋଜ ଅଛନ୍ତି। ମଙ୍ଗଳବାର ସକାଳ 11ଟାରେ ଜାମଶେଦପୁରରୁ ସୋନାରୀ ବିମାନ ବନ୍ଦରରୁ ଆଲକେମିଷ୍ଟ ଆଭିଏସନର ଏକ ଟୁ ସିଟର ଟ୍ରେନିଂ ବିମାନ ଉଡ଼ାଣ ଭରିଥିଲା। ଟେକ୍ ଅଫ୍ର 15 ମିନିଟ୍ ମଧ୍ୟରେ ହିଁ ବିମାନଟି ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଥିବା କ୍ୟାପ୍ଟେନ୍ ଦୁଇ ଜଣଙ୍କର କୌଣସି ପତ୍ତା ମିଳୁନାହିଁ। କୁହାଯାଉଛି ଯେ ବିମାନଟି ଉଡ଼ାଣର ମାତ୍ର 15 ମିନିଟ୍ ପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ଏହାପରେ ବିମାନ ନିଖୋଜ ସମ୍ପର୍କରେ ସୋନାରୀ ବିମାନ ବନ୍ଦର ଏବଂ ପ୍ରଶାସନକୁ ସୂଚନା ଦିଆଯାଇଥିଲା। ଏନେଇ ପୋଲିସ ପ୍ରଶାସନ ବିମାନ ଖୋଜାଖୋଜି ଆରମ୍ଭ କରିଥିଲେ। ତଦନ୍ତ ସମୟରେ କ୍ୟାପ୍ଟେନ୍, ପାଇଲଟ ଏବଂ ଟ୍ରେନିଂ ପାଇଲଟଙ୍କ ଶେଷ ଲୋକେସନ୍ ଚାନ୍ଦିଲ ଡ୍ୟାମର ନିମଡିହରେ ରାତି 11ଟା 19ରେ ମିଳିଥିଲା। ନମ୍ବର 14, ଭାରତରେ ଇ କମର୍ସର ଦ୍ରୁତ ବୃଦ୍ଧି ଚିନ୍ତାର ବିଷୟ, କେନ୍ଦ୍ରମନ୍ତ୍ରୀ କହିଲେ ଏହା ଗର୍ବର ବିଷୟ ନୁହେଁ। ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଭାରତରେ ଦ୍ରୁତ ଗତିରେ ବଢ଼ୁଥିବା ଇ କମର୍ସ ଉପରେ ଚିନ୍ତା ବ୍ୟକ୍ତ କରିଛନ୍ତି। ଏହା ଏକ କାର୍ଯ୍ୟକ୍ରମରେ "Net Impact of E-commerce on Employment and Consumer Welfare in India" ରିପୋର୍ଟକୁ ଲଞ୍ଚ କରି କହିଛନ୍ତି ଯେ ଇ କମର୍ସର ବୃଦ୍ଧି ସମାଜରେ ଅସ୍ଥିରତା ସୃଷ୍ଟି କରୁଛି। ଏହା ଏକ ଚିନ୍ତାର ବିଷୟ ଅଟେ। କେନ୍ଦ୍ରମନ୍ତ୍ରୀ ଇ ଆଣ୍ଡ ଇ କେୱାଇସି ଏବଂ ଏକ ରିପୋର୍ଟ କଥା ଉଲ୍ଲେଖ କରି କହିଛନ୍ତି ଯେ 2019ରେ ଭାରତୀୟ ବଜାରରେ ସେୟାର 4.7% ଥିଲା ଏବଂ 2022ରେ ଏହା ବଢ଼ି 7.8% ହୋଇଛି। ଅନୁମାନ କରାଯାଉଛି ଯେ ଏହା 2024ରେ 10.7% ହୋଇଯିବ। ସେ କହିଛନ୍ତି ଯେ ଯଦି ଏହି ହିସାବରେ ବଢ଼ି ଚାଲେ, ତେବେ ପ୍ରତି 4 ବର୍ଷରେ ଇ କମର୍ସ ଉଦ୍ୟୋଗ ଦ୍ୱିଗୁଣା ହୋଇଯିବ। ନମ୍ବର 15, ରାଜ୍ୟସଭା ନିର୍ବାଚନ ପ୍ରାର୍ଥୀପତ୍ର ଭରିଲେ ମମତା ମହନ୍ତ, ପ୍ରଥମ ପ୍ରସ୍ତାବକ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମମତା ମହନ୍ତ ହେଲେ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ଆଜି ବିଧିବଦ୍ଧ ଭାବେ ଭରିଲେ ନାମାଙ୍କନ। ବିଧାନସଭା ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମମତା ମହନ୍ତ। ମମତାଙ୍କ ନାମାଙ୍କନରେ ପ୍ରଥମ ପ୍ରସ୍ତାବକ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ବିଜେପି ପାଖରେ ଆବଶ୍ୟକ ସଦସ୍ୟ ରହିଥିବାରୁ ମମତା ମହନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ହେଲେ ଆବଶ୍ୟକ ପଡ଼ିଲେ ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ ଅନୁଷ୍ଠିତ ହେବ। ଏହି ଦିନ ସନ୍ଧ୍ୟା 5ଟାରେ ଭୋଟ ଗଣତି କରାଯାଇ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ଗତ ଜୁଲାଇ 31 ତାରିଖରେ ସେ ରାଜ୍ୟସଭା ଓ ବିଜେଡିରୁ ଇସ୍ତଫା ଦେଇଥିଲେ। ବିଜେଡିରୁ ଇସ୍ତଫା ବେଳେ ଅସନ୍ତୋଷ ଝାଡ଼ିଥିଲେ ମମତା। ତାଙ୍କୁ ଦଳରେ ଅଣଦେଖା କରାଯାଇଥିବା ସେ ଅଭିଯୋଗ ଆଣିଥିଲେ। ପରଦିନ ସେ ବିଜେପିରେ ମିଶିଥିଲେ। ଏବେ ସେ ନାମାଙ୍କନ ଭରିଥିବା ବେଳେ ସେ ପୁଣି ଥରେ ରାଜ୍ୟସଭା ଯିବା ନିଶ୍ଚିତ ହୋଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।